ଶୈତାନ ଜାଦା, ଖେଳ ଖେଳିବାରେ ମାହିର, ଗୋଟି ଚାଳନାରେ ସିଦ୍ଧହସ୍ତ। ଯିଏ ମତେ ଧୋକା ଦେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା। ସେଦିନ ସେ ଜଗନ ସ୍ତ୍ରୀ ମତେ ଧୋକା ଦେଇ ସେ ଜଗନ ମହାପାତ୍ରଟାକୁ ବାହା ହେଇଗଲା। ତାରି ପ୍ରତିଶୋଧ ନେବାକୁ ଯାଇ ତାରି ଭଉଣୀକି ମୁଁ ଘନା ଘୁଷୁରିଆ ମାଧ୍ୟମରେ ଉଠେଇ ଆଣିଲି। କଣ ଘନା ଘୁଷୁରିଆ, ଠିକ କହିଲି ନା?
ତୁ ତ ସଦାବେଳେ ଠିକ କହିବୁ। ହାଁ ରେ, ହାଁ ରେ ଅମ୍ବିକା ବାବୁ, ତୋର କଥା ମୁତାବକ ମୋର ଲୋକ ସେ ମାଇକିନାଟାକୁ ଉଠେଇ ଆଣିଛନ୍ତି ଆଉ ତାର ପ୍ରେମିକାଟାକୁ ଜିନ୍ଦା ଲାଶ ସଜେଇ ଦେଇଛନ୍ତି। ଆଉ ମୁଇଁ ତାର ଇଜ୍ଜତଟାକୁ ବର୍ବାଦ କରିଦେବି, ବର୍ବାଦ।
ସାବାସ, ସାବାସ ଘନା ଘୁଷୁରିଆ, ତମେମାନେ ମୋ ନିଶା କାରବାରରେ ମତେ ସାହାଯ୍ୟ କରୁଥିବାରୁ ଆଉ ସେ ଶଳା ସପନଟା ମରିବା ଖୁସିରେ ମୁଁ ଏଠି ଗୋଟେ ପାର୍ଟିର ଆୟୋଜନ କରିଛି। ଆଜି ଆମେ ଏଠି ସବୁ ମସଗୁଲ ହେଇଯିବା, ମସଗୁଲ। ସକାଳେ ସେ ଚମକ ଛଲକୁ ପଠା।
ନେଇ ଆସିବା, ଆରେ ନେଇ ଆସ।
ପୁରୁଷ କନିଆଟା ମତେ ଧିକ୍କାର କରିବ ନାହିଁ? କେନ୍ତା ଛାଡ଼ିବି ତୁକେ?
ମତେ ଛୁଇଁବାକୁ ଚେଷ୍ଟା କରନା, ତା ନହେଲେ ସେଦିନ ଯେମିତି ପାଞ୍ଚାଳୀକୁ ବିବସ୍ତ୍ରା କରି ଦୁର୍ଯ୍ୟୋଧନ ମରିଥିଲା, କୁରୁବଂଶ ଲୋପ ହୋଇଯାଇଥିଲା, ମାତା ସୀତାଙ୍କୁ ହରଣ କରି ସେଦିନ ରାବଣ ମରିଥିଲେ ଆଉ ସୁନାର ଲଙ୍କା ଜାଳେ ପଡ଼ି ପାଉଁଶ ହେଇଯାଇଥିଲା, ତୁ ବି ସେଥିରୁ ମୁକ୍ତି ପାଇବୁନି, କେବେ ବି ମୁକ୍ତି ପାଇବୁନି ରାକ୍ଷସ।
ବାଲା, ଆବେ ନଇ ରାବଣ, ନଇ ଦୁର୍ଯ୍ୟୋଧନ। ଏ ଶାଲି ଟୁକିଲଟା ତ ଖାଲି ପୁରୁଣା ଡାଇଲଗ ମାରିଲା। ଆଲୋ ଏ, ମୁଇଁ ତୋର ନରମ ମାସରେ ଟିକେ ଦାନ୍ତ ଟସେଇ ଇখানে ଉପଭୋଗ କରିବି। ଆଖୁନ
ରାନୀ ଦେହରେ ହାତ ଦବାକୁ ସାହସ କଲୁ କେମିତି ବେ?
ଆରେ ଶିବା, ଏଇଟା ମୋ ଶିକାର। ସାର୍, ମୋ ଶିକାର ଛଡ଼େଇ ନେଲେ ମୁଇଁ ତୁତେ ଏଇଠି ମାରିଦେବି ବେ।
ମାରିଦେ ମତେ ତୁ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାନୀର ଟିକେ କ୍ଷତି ହବାକୁ ବି ଦେବିନି।
ହୋଲା ରେ ହୋଲା, ଏ ସାଲା ଶିବାଟା ଘନା ଘୁଚୁରିଆ ମୁଣ୍ଡିଟା ଘାଇଲା ଗଲା। ଆରେ ଶିବା, ତୁକେ ଏଇଠି କଟ କଟ କରି ହାଣିବି।
ମୁଁ ତମକୁ ହାତ ଯୋଡୁଛି, ମୋ ଶିବାକୁ ହାଣି ଦିଅନି, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
ତୁ ଜମା ଡର ନା ରାନୀ, ଏ ଶଳାର କେତେ ତାକତ ମତେ ଜଣା। ଆବେ ଆବେ ଶଳା ଘନା ଘୁଷୁରିଆ, ଆଣ ମତେ।
ହୋଲା ରେ ହୋଲା, ଏ ସାଲା ଘନା ଘୁଚୁରିଆ ମୁଣ୍ଡିଟା ଘାଇଲା ଗଲା। ସେ ଖୁସିରେ ଇଏ ଘନା ଘୁଚୁରିଆ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ହାରାମଜାଦା, ଆଉ ଥରେ ଯଦି କେବେ ମୋ ରାନୀ ଉପରେ ଲୋଲୁପ ଦୃଷ୍ଟି ପକେଇବୁ, ଶଳାକୁ ମାରୁ ମାରୁ ଜୀବନରୁ ମାରିଦେବେ।
ନାଇଁ।
ସେ ତ ଚାଲିଗଲାଣି, ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ମୁଁ ତୋ ପାଖରେ ଯେତିକି ଦିନ ଅଛି ତୋର କିଛି ବି ହବନି। ଏତେ କାଲି ତୋ ବାହାଘର ବୋଲି ତୋ ପାଇଁ ସୁନା ଚୁଡ଼ି ଦି ପଟ ଉପହାର ଆଣିଛି।
ସେ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି ଶିବା।
ଆଲୋ କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ସେ ସୁନା ଚୁଡ଼ି ତୁ ମୋ ଭିଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ନାଇଁ ରେ ଶିବା, ଏଇ କିଛି ସମୟ ପୂର୍ବରୁ ଘନା ଘୁଷୁରି ଆଉ ତା ଲୋକମାନେ ମୋ ସପନକୁ ମାରି ଦେଇଛନ୍ତି।
ନାଇଁ! ମିଛ, ମିଛ କଥା। ମୋ ରାନୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳା ଆଈ ଅଭିଆଡ଼ି ରହିପାରିବନି।
ମୁଁ ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ। ମୋ ସୁଖର ସପନରେ ସେମାନେ ନିଆଁ ଲଗେଇ ଦେଲେ। ଯାହା ହାତ ଧରି ସାରା ଜୀବନ ବାଟ ଚାଲିଥାନ୍ତି, ସିଏ ତ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ଆଉ କାହା ପାଇଁ ବଞ୍ଚିବି? ନାଇଁ, ମୁଁ ଯାଉଛି ତାଙ୍କ ପାଖକୁ ଚାଲିଯିବି। ହଁ, ତାଙ୍କ ପାଖକୁ ଚାଲିଯିବି।
ହେ ଭଗବାନ, ଇଏ କେମିତିକା ନାଟକ?
ଘରେ ସୁନା ଚୁଡ଼ି ଉପହାର ଦବାକୁ ଆଣିଥିଲି, ସେଇ ହାତରେ ନାଇଁ। ଆଲୋ ଏ ରାନୀ, ତୁ ବଞ୍ଚିବୁ, ଏ ଶିବା ତତେ ବଞ୍ଚାଇ ରଖିବ।
ଆଉ କାହା ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ମୁଁ ବଞ୍ଚିବି? ସପନଙ୍କ ବିନା ମୁଁ କଣ ବଞ୍ଚି ପାରିବି? ନାଇଁ।
ଆଲୋ, ତୁ କାନ୍ଦୁଛୁ କାହିଁକି? ଥରେ ମୋ ଆଖିକୁ ଦେ। ତୁ କଣ ଏକା କାନ୍ଦୁଛୁ? ମୋ ଆଖିର ଲୁହରୁ ତୁ କଣ କିଛି ଅନୁମାନ କରିପାରୁନୁ?
ଶିବା, ତୁ ଜଣେ ଗୁଣ୍ଡା, ବଦମାସ, ଖୁନି, ଶୈତାନ, ତାପରେ ବି ତୋ ଆଖିର ଲୁହ। ଏ ଭାଇ, ତୁ କାହିଁକି କାନ୍ଦୁଛୁ ରେ? ମୋ ଜାତକରେ ତ ଦୁଃଖ ଲେଖା ଅଛି, ସୁଖ ମୋ ପାଇଁ ସାତ ସପନ ହେଇଯାଇଛି। ସେଥିପାଇଁ ତୁ ଜମା କାନ୍ଦେ ନା, ଜମା ମନ ଦୁଃଖ କରେ ନା।
ଇଏ ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଏ ଲୁହ ଭିତରେ କିଛି ଏକ ଘଟଣା ଲୁଚି ରହିଛି। କହିପାରୁଛି ନା ସହିପାରୁଛି? ନିଜକୁ ନିଜେ ମୁଁ ଧିକ୍କାର କରୁଛି।
ଆଖିର ଲୁହକୁ ଓଠରେ ପିଇ ମୁଁ ଜୀବନ ସାରା ବଞ୍ଚିବି, ହେଲେ ସପନଙ୍କ ବିନା ମୁଁ ବଞ୍ଚିବି କେମିତି? ବଞ୍ଚି ପାରିବିନି ମୁଁ। ଏ ଜୀବନରେ ଆଉ କାହାର ବି ହେଇପାରିବିନି। କେବଳ ତାଙ୍କରି ସ୍ମୃତିକୁ ମନେ ପକେଇ ସାରା ଜୀବନ ବଞ୍ଚିବି। ଆଉ ତାଙ୍କ କଥା ମନେ ପଡ଼ିଗଲେ ଖାଲି କହି କହି ଏଇ କାନ୍ଦିବି।
ଆଉ ତ ସେ ଆଖିର ଲୁହ ପୋଛିଦେବା ପାଇଁ ଏ ଭାଇଟା ସବୁବେଳେ ତୋ ପାଖରେ ଥିବ। ଏ ଶିବା ତୋ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିବ। ଆଖିର ଲୁହକୁ ଓଠରେ ବି ଏଠି ପରା ତୋ ଆଖିର ଜନମ କାନ୍ଦିବା ପାଇଁ।
ମୁଁ ଆଉ ପାରିବି ନାଇଁ, ମୋର ଆଉ ନାହିଁ।
ଗୋଟାଏ ଥର।
କିଲା ତୁ ଏମିତି ଟାଣୁଛୁ କାହିଁକି? ହେଲା 12 ଘଣ୍ଟାରେ ତ ମୁଁ 8 ଘଣ୍ଟା ଖଟିଲେଣି, ଆଉ ଖଟିଲେ ମୋ ବଳ ରହିବଟି?
ହେଇଟି ତମେ ଆଇଛ ମାନେ ମୁଁ ଯାହା କହିବି ତମେ ସେଇଆ କରିବ। ହେଇ, ଖଟି ପାରିବନି କଣ? 3 ଗ୍ଲାସ କ୍ଷୀର ଦଉଛି ପିଇବାକୁ, 2 ଗ୍ଲାସ ଆପେଲ ଜୁସ୍ ଦଉଛି, ଏ ବଳ ସବୁ ଯାଉଛି କୁଆଡେ? କୁଆଡେ ଯାଉଛି?
ବୁଝିଲୁ ମଇନା,
କଣ?
ହାକି ହାକି ସବୁ ଗଳି ଯାଉଛି, କ୍ଷୀର ସବୁ ଦହି ହେଇ ବାହାରି ଯାଉଛି।
ଆଉ ହାଙ୍କି ପାରିବନି? ହେଇଟି ପ୍ଲିଜ, ଏଇ ଥରେ ଆସ, ଆଉ ଜମା କହିବିନି, ଏଇ ଗୋଟାଏ ଥର।
ନାଇଁ ଲୋ, ମୋ ଇଚ୍ଛା ଆଉ ନାହିଁ। କିଲୋ ଥରେ କହି କହି 8 ଥର ହେଲାଣି। ଶଳା ମୁଁ ମଣିଷ
ଶାଶୁ।
ଏଇଠି ତମେ ପୁରୁଷଟି ନା ନାଇଁ, ତମେ ପୁରୁଷଟି?
କଣ କହିଲୁ? କଣ କହିଲୁ? ଆରେ, ମୁଁ ପୁରୁଷ କି କା ପୁରୁଷ ତୁ ଜାଣିପାରିଲୁନି? ଆରେ ଆଲେ, ତୁ କୋଉ ମେସିନର ବଡ ଓ ଶଳା, ଯୁଆଡେ ଯାଉଛୁ ଖାଲି ହାକୁଛୁ।
ହେଇଟି, ମୁଁ ତମ ଯନ୍ତ୍ର, ତମେ ମୋ ମେସିନ। ମୋ ଦେହ ହେଲାଣି ଝିମି ଝିମି।
ନା।
ତାଙ୍କର କଣ ହେଲା? ଲୋ ମା ଲୋ, ମୁଁ ଏବେ କଣ କରିବି? ମୋ ସଂସାର ଉଚ୍ଚର ହେଇଗଲା ଲୋ ମା। ଯେତେ ମନା କରୁଥିଲା ମୋ ଧନ ଆଉ ଖଟି ପାରିବନି ବୋଲି, ହେଲେ ମୁଁ ତାକୁ ଟାଣି ଟୁଣିକି ଖଟେଇ ଦେଲି। ମୋ ଧନ କେମିତି ପାମ୍ପଡ଼ା ହେଇଗଲାଣି।
आ तो ଡ୍ୟାନ୍ସ को क्या କହ ଇଲୋ ମା ମଇଲା, ଆଲୋ କଣ ହେଇଛି? କାହିଁ କାନ୍ଦୁଛୁ କିଲୋ?
ବାପା।
ଓ।
ବାପା ଲୋ।
ଓ ଲୋ।
ଇଏ ଆଉ ନାହାନ୍ତି।
ଆଲୋ, କିଏ କିଲୋ?
ତମ होने वाला ଦାମାଦ ଜି।
ଆରେ, ସେ ଶଳା ପେଣ୍ଟୁ
କି ମରିଛି ଆଉ। ଶଳା ମୁତି ମୁତି ଜୀବନ ପଳେଇଛି ଆଉ। ଶଳା ଭଲ ହେଇଛି, ଶଳାଟା ମୋ ରାସ୍ତାରେ ଗୋଟେ କଣ୍ଟା ଥିଲା।
ବାପା,
ଓ
କଣ କହିଲ? ଭଲ ହେଇଛି? ମୋ ଧନ ମରିକି ପଡିଛି, ତମେ କହୁଛ ଭଲ ହେଇଛି?
ହୃଦୟଟା ଫାଟି ଯାଉଛି ଲୋ ମା।
ହଁ, ଫାଟି ଯାଉଥିବ ପୁରା ଜଣା ପଡୁଛି।
ମୋ ହୃତ୍ପିଣ୍ଡଟା କଷିବ କଷିବ, କିନ୍ତୁ କଷି ପାରୁନି ଲୋ ମା।
ଖସିନି ନା ଜମା ଖସିବନି।
ଇଲୋ ମା ମଇନା, ଆଲୋ ଆସୁନୁ ଏଇଠି।
କଣ? ହଁ, କଣ?
ଏଇଟା ଏଠି ପଡ଼ିକି ରହିଲେ ଗ୍ୟାସ ହେଇଯିବ, ଆଉ ମରିକି ପଚା ହେଇଗଲା।
ହଁ, ଗ୍ୟାସ ହବ।
ଆଉ ଗୋଟେ କାମ କରୁନୁ, ଆମ ବାରିପଟେ ଯୋଉ ନଡ଼ିଆ ଗଛ ଅଛି, ହଁ, ଆରେ ମୁଣ୍ଡେ ହବ ଖାଲ ଖୋଳିଦବୁ ଅଛି, ତା ମଝିରେ ଖୋଳିବୁ ଆଉ।
କଣ କରିବି? ହଁ, ସେଇ ଯୋଉ ବାରିପଟେ ତ। ହୁଁ, ଗୁଆ ଗଛ ବି ଅଛି, ମୁଁ ଦେଖିଛି। ତାରି ମଝିରେ କଣ ହବ?
ହଁ, ଆକୁ ଏ ଶଳାକୁ ଏଠି ପୋତିବୁ।
କାହିଁକି?
କାହିଁକି ଏଟା ପଚା ହେଇଗଲା ଲୋ। ଶୁଣେ, ତା ଉପରେ କଣ କରିବୁ କହିଲୁ?
ହଁ
ଲୁଣ ବସ୍ତାଟା ପକେଇବୁ। ଲୁଣ କୋଉଠୁ ଆଣିବୁ ଜାଣିଛୁ?
ହଁ,
ଆସୁନୁ ଦେଖେଇଦେବି। ଏଇଠି ଯୋଉ ଦେଖୁଛୁ ଏଇଠି, ନା ନା ନା, ଯୋଉ ଲାଇଟ୍ ଦେଖୁଛି ଜଳୁଛି, ଆଉ ସେ ମାନସ ଦୋକାନକୁ ଯିବୁ। ଶୁଣେ ୟାରା, ହେଇଠି ମୁଁ ତ ବୁଢା ଲୋକ, ମୁଁ ତ ଯାଇପାରିବିନି।
ତମେ
ମାନସକୁ କହିବୁ ଲୁଣ ବସ୍ତାଟା ଟେକିଦବ, ତୁ ଆଣିବୁନୁ, ନହେଲେ ତାପସ ଭାଇ କହିବୁ, ସିଏ ବିନା ପଇସାରେ ଧରିକି ଆସିବ।
କଣ?
ହଁ, ଏଇଟା ଆଣିକି ତା ଉପରେ ପକେଇ ପୁରା ପ୍ୟାକ୍ କରିଦେବୁ ଆଉ। ଆରେ କଣ ହେଲା କିରେ? ହଁ,
ମୁଁ ଏବେ କଣ କରିବି ଲୋ ମୋ ବାପା?
ଶଳା।
ମତେ ତ କିଛି ବୁଦ୍ଧି ଦିଶୁନି ଲୋ ମୋ ବାପା। ମୋ ସଂସାର ଉଚ୍ଚନ ହେଇଗଲା ଲୋ ମୋ ବାପା। ମୋ ଛୁଆର ବାପା କିଏ ସେ ହବ ଲୋ ମୋ ବାପା?
ଶଳା ବିହନ ଭିତରେ ବୁଣି ସାରିଲାଣି।
ହଁ, ମୋ ଛୁଆର ବାପା କିଏ ସେ ହବ କହ?
ହଁ, ଶଳା ବିହନ ବୁଣି ସାରିଲାଣି।
ଥରେ ନୁହଁ ଲୋ ବାପା, ଦିନକୁ ଆଠ ଆଠ ଥର କରି 2 ମାସ କାଳ ବିହନ ବୁଣିଛି।
ଆଉ କଣ? ଶଳା ବିହନ ଗଜା ହେବାକୁ ବସିଲାଣି। ଶଳା ମୁଁ ଏବେ କଣ କରିବି? ଏ ସାଇ ଭାଇ କେମିତି ମୁହଁ ଦେଖେଇବି କହିଲୁ? ଏ ଶ୍ୱଶୁର ପୁଅ, ଆରେ ଶ୍ୱଶୁର ପୁଅ, ଏ ତୁ ଶଳା କେଡ଼େ ନାରକାର କରି ଦାଦା। ଶଳା ଶଳା କଣ କଲା ସିଏ? ଆରେ ଶ୍ୱଶୁର ପୁଅ, ଏ ଶଳା ମୁଁ ଏବେ କଣ କରିବି? ବାହା ନ ହଉଣୁ ମୋ ଝିଅକୁ ତୁ ମା କରିଲୁ ରେ। ଶଳା ବେଡ଼ି ବେଡ଼ି କରି ପୁଡ଼ିଆ ଦେଲୁ ରେ ଶ୍ୱଶୁର ପୁଅ। ଏଇ ମୁଁ ଏଠି ଯାଉଛି ଶୁଣେ, ଏଇନା ଆମ ଯୋଉ ବାରିପଟ ଅଛି କଦଳୀ ଗଛ, ସେଠି ଯାଉ ଦୌଡ଼ି ଦେଇକି ମରିବି, ଆଉ କଣ କରିବି?
ହଁ, କଣ? ହଁ, ନା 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 ଲୋ ବାପା, ତୁ ଚାଲିଗଲେ ମୋ ଛୁଆ।
ଏଇଠି ଶ୍ୱଶୁରଜୀ,
ହଁ,
ଇଏ ତମେ ମରିଗଲେ ଆମ ଅଞ୍ଚଳରେ ଯୋଉ ଘଇତା ଛାଡି ମାଇକିନା ସବୁ ବେସାହାରା ହେଇଯିବେ, ବରଂ ମୁଁ ବଞ୍ଚି ଯାଉ।
ତୁ ଶଳା ଶ୍ୱଶୁର ପୁଅ ମରିନୁ, ବଞ୍ଚିଛୁ। ଆରେ ଗେଲ କରିଦିଅ ଟିକେ, ଗେଲ କରିଦିଅ।
ନା, ମୋ ଧନ ବଞ୍ଚିଛି ଲୋ, ମୋ ଧନ ଆଇଲି।
ହଁ,
ଆବେ ଚୁପ୍! ତୁ ଶୁଣା ଯେମିତି ଥିଲା ମୋ ପ୍ରାଣବାୟୁଟା ଫୁସ୍କିନା ଉଡି ଯାଇଥାନ୍ତା।
ମୁଁ କଣ ଜାଣିଥିଲି ତମର ଏମିତି ହବ ବୋଲି?
ଶଳା ଶଳା ଲୋନା ପେଲିଆ ଲୋକ, ଶଳା ବୁଲେଟକୁ ସମ୍ଭାଳିବ କୁଆଡୁ?
ଏଇଠି ଶ୍ୱଶୁର, ପଚାର ତମ ଝିଅକୁ, ସିଏ କହିବ ମୁଁ କେତେ ପାରିବାର।
ନାଗି ଯା ତାକୁ, ନାଗି ଯା, ପୁରା ଜଏଣ୍ଟ ହେଇଯା। ବୋଲ ଓ
ବାପା, ସିଏ ଭଲ ପାରିବାର, ପୁରା ବଳ ପ୍ରବଳ।
ଆଉ ତାର ମଇନା, ଏ ମା ମଇନା, ଆଲୋ କାହିଁକି ଚିପଟ ପଡି ମରିଥିଲା କଣ ପାଇଁ ମା?
ନାଇଁ, ସେ ଭଲ ଖଟନ୍ତି ଯେ, ଟିକେ କ୍ଷୀର ପିଇଥିଲେ କମ ତ, ସେଇଥିପାଇଁ ବଳ ପାଇଲାନି।
ହଁ ହଁ, ଆରେ ମୁଁ ସିଝେଇକି ଦେଲୁନୁ?
ସିଝେଇକି ହଁ ଦେଇଥିଲି ଯେ, ହେଲେ ଜବର ଟିକେ ଖଟିଦେଲେ ତ ପାଇଲାନି ଆଉ।
ହଁ, ଦେଇଦେଲୁ ରେ। ହଁ
ଏଇଠି ଶ୍ୱଶୁର, ତମେ କାହୁଁ ବୁଝିବ ସେ କଷ୍ଟ।
ହଁ, ପୁଅ, ସତ କହିଲୁ। ନାଇଁ, ସତ କହିଲୁ, ତୁ ସତ କହିଲୁ। ତମ ଲୀଳା ଦେଖି ମୋ କିଳା ପୁରା ଅସମାଳ। ଏଇଠି ଏ କୁଆଡୁ ଦେଖିକି ଗୋଟେ ରାଣ୍ଡି ଖଣ୍ଡେ ନେଇ ଆସିବି ଆଉ।
ଏଇଠି ଶ୍ୱଶୁର, ତମ ନଙ୍ଗଳ ମୁନରେ ବଳ ଅଛି?
ହଁ। ଶ୍ୱଶୁର ପୁଅ।
ହ୍ୟାଲୋ, ବିଶେଷ ଘୋଷଣା।
ଯମୁନା, ଦୌଡ଼ି ଆସ ଯମୁନା, ଦୌଡ଼ି ଆସ। ସବୁ ସରିଗଲା ଯମୁନା, ସବୁ ସରିଗଲା ଯମୁନା।
ଏଇ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ଯମୁନା, ଆମ ରାନୀଟା ସିନ୍ଦୁର ପିନ୍ଧିବା ଆଗରୁ ବିଧବା ହେଇଗଲା। ବେଦୀ ବନ୍ଧା ସରିଛି, କୁଣିଆ ମୈତ୍ର ସାହି ପଡ଼ିଶା ରୁଣ୍ଡ ହେଇଛନ୍ତି। ନିମିଷକ ମଧ୍ୟରେ ସବୁ ପାଣି ଫୋଟକା ଭଳି ଫାଟିଗଲା ଯମୁନା।
ଏଇ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଯମୁନା, ଆମ ରାନୀର ବରଟାକୁ କିଏ ମାରିଦେଇ।
କଣ କହୁଛ ତମେ? ଏଇ, ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ ତମେ।
ଭାଇ, ମିଛ କହୁନାହାନ୍ତି ଭାଉଜ, ସବୁ ସତ କଥା। ଆମ ରାନୀର କପାଳଟା ଫାଟି ଯାଇଛି। ବିବାହ ବେଦୀକୁ ଯିବା ପୂର୍ବରୁ ସେ ମଙ୍ଗୁଳା।
ହୀନ କପାଳିଟା ଭାବିଥିଲା ସପନ ସହିତ ଖୁସିରେ ଘର ସଂସାର କରିବ, ବାକି ତକ ଜୀବନ ହସ ଖୁସିରେ ବିତେଇବ। ହେଲେ ଦୈବ ତା ଉପରେ ଦାଉ ସାଧିଲା ଯମୁନା, ଦାଉ ସାଧିଲା।
ଭାଉଜ, ଏ ସମୟରେ ଆମେ ଯଦି ଏମିତି କାନ୍ଦିବା, ଆମ ରାନୀକି କିଏ ବୁଝେଇବ? ତାର ଭାଙ୍ଗି ଯାଇଥିବା ହୃଦୟଟାକୁ କିଏ ସଜାଡ଼ିବ?
ହଟା ସାବୁନ କି ଗଲା ତ। ଆରେ, ଏମିତି କଣ ହଉନି? ତା ଭାଗ୍ୟରେ ସପନ ନଥିଲା, ସପନଟା ଯେତେବେଳେ ଅଧାରେ ରହିଗଲା, କଣ ହବ କହିଲ? ବେଦୀ ବନ୍ଧା ସରିଛି, ଟଙ୍କା ବି ଦିଆ ସରିଛି, ବାହାଘରଟା ନହେଲେ ସବୁ ଟଙ୍କା ଆମର ଲସ୍ ହେଇଯିବନି?
ବୋଉମା, ତମେ ରାନୀର ବଡ ଭାଉଜ ହେଇ ଏକଥା କହିପାରୁଛ କେମିତି? ଆରେ ଆରେ, ତମକୁ ଟିକେ ଲାଜ ଲାଗୁନି? ଆରେ ରାନୀର ବଡ ଭାଉଜ ହେଇ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ, ରାନୀର ବାହାଘର ସପନଟା ଚାଲିଯିବା ପରେ ଆଉ କାହା ସହିତ ହବ?
କାହିଁ, ମୋ ବଡ ଭାଇଙ୍କ ସହ।
ଭାଉଜ,
ସେଠି ବାହାଲେ ରାଣୀ ରାଜ ସୁଖ ଭୋଗ କରିବେ।
ଭାଉଜ, ତମ ମୁହଁରେ ଲଗାମ ଦିଅ। ଆବଶ୍ୟକ ପଡ଼ିଲେ ମୁଁ ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ସେ ଅଧା ବୁଢ଼ା ସହ କେବେ ବି ବାହା ଦେଇପାରିବିନି, କେବେ।
ଲୋ ବାପ, ଟୋକାଟାର ବହପକୁ ଟିକେ ଦେଖା। ଟଙ୍କାଟିଏ ରୋଜଗାର କରିବାର କ୍ଷମତା ନାହିଁ, ଶୁଖିଲା ଫୁଟାଣି ମାରୁଛି ଦେଖ।
ଆରେ, ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଅମ୍ବିକା ବାବୁ ଆଉ ରାନୀର ବୟସ ମଧ୍ୟରେ ଅନେକ ତାରତମ୍ୟ। ତମକୁ ଏ କଥା କହିବାକୁ ଟିକେ ଖରାପ ଲାଗୁନି?
କଣ ସେ ଏମିତି କହିଦେଲା ଯେ ତାକୁ ଖରାପ ଲାଗିବ? ଧରିଥାଅ ଭଉଣୀ କି ଘରେ ଧରି ବୁଢୀ କର, ଆମର କିଛି କହିବାର ନାହିଁ।
ତା ବୋଲି ଆମ ରାଣୀକୁ ଆମେ ଯୋଉଠି ନେଇ ସେଇଠି ବାହାଘର କରିଦେବା?
ଆରେ, ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ, ଯଦି ବାହାଘରଟା ବନ୍ଦ ହେଇଯାଏ, ମୁଁ ଖର୍ଚ୍ଚ କରିଥିବା ଟଙ୍କା ମତେ ଦବ କିଏ?
ଏ ରୋହନ, ଆରେ ତୁ ତା ଭାଇ ନା ଭଗାରୀ? ଆରେ ସପନଟା ଚାଲିଯିବା ପରେ ରାନୀର ମନର ଅବସ୍ଥା କଣ ହଉଥିବ ସେ କଥା ଚିନ୍ତା ନ କରି ଆରେ ସମ୍ପର୍କ ଆଗରେ ଟଙ୍କାର ତଉଲ କରୁଛୁ, ତଉଲ।
କହିଲେ ଆରେ ଯେତେ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତ ସେଇ ରାନୀର ବାହାଘରରେ ଖର୍ଚ୍ଚ କରିଦେଲି। ମୋର ଏମିତି ଦୁର୍ଭାଗ୍ୟ ଯେ ବିଚାରା ବରଟା ବି ମରିଗଲା। ମୁଁ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ବି ରହିଲାନି।
ଭାଇ, ଭାଇ, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ସପନକୁ ଥରେ ମୋ ହୃଦୟ ମନ୍ଦିରରେ ବସେଇ ସାରିଛି ମାନେ ସାରା ଜୀବନ ସିଏ ମୋ ସ୍ୱାମୀ ଆସନରେ ବସିବେ। ମୁଁ ଆଉ କେବେ ଦ୍ୱିତୀୟ ବିବାହ କରିପାରିବିନି ଭାଇ, କେବେ ବି ଦ୍ୱିତୀୟ ବିବାହ କରିପାରିବିନି। ତାଙ୍କରି ସ୍ମୃତିକୁ ମନେ କରି ସାରା ଜୀବନ ବଞ୍ଚିବି, ହେଲେ କେବେ ବି ଦ୍ୱିତୀୟ ବିବାହ କରିବିନି।
ମାରେ, ଯାହା ତ ଘଟିବାର କଥା ଘଟିଗଲା, ପଛ କଥାକୁ ମନେ ପକେଇ ବାକି ତକ ଜୀବନ ନଷ୍ଟ କରିଦେବୁ କାହିଁକି? ମୁଁ ତତେ କଥା ଦଉଛି ରେ ମା, ତୋ ବଡ ଭାଇ ତତେ କଥା ଦଉଛି, ଭଲ ଘର ଭଲ ବର ଦେଖି ମୁଁ ତୋର ବିବାହ କରିବି।
ଭାଇ, ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଦେଖିବ, ହେଲେ ମୋ ସପନ କଣ ଆଉ ଫେରି ଆସିବେ?
ରାନୀ,
ତାଙ୍କ ବିନା ମୁଁ ବଞ୍ଚି ପାରିବିନି ଭାଇ, ତାଙ୍କ ବିନା ବଞ୍ଚି ପାରିବିନି।
ଏ ରାନୀ, ତା ମାନେ ତୁ ସାରା ଜୀବନ ଅଭିଆଡି ହେଇ ରହିବୁ?
ହଁ, ମୁଁ ସାରା ଜୀବନ ସପନଙ୍କର ବିଧବା ସ୍ତ୍ରୀ ଏଇ ଦିନ କାଟିଦେବି।
କେମିତି ରାନୀ, କେମିତି ଆମେ ତମର ଏଇ ବିଧବା ବେଶ ଦେଖି ଧୈର୍ଯ୍ୟ ଧରି ରହିବୁ? କେମିତି ରହିବୁ ଆମେ?
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ଭାଉଜ, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ସପନଙ୍କ ଘରେ ଚାକରାଣୀ ହେଇ ପଛେ ରହିବି, ହେଲେ ତମମାନଙ୍କ ମୁଣ୍ଡରେ କେବେ ବି ବୋଝ ହେବିନି, କେବେ ବୋଝ ହେବିନି, କେବେ ବୋଝ ହେବିନି।
ଘଣ୍ଟା ସାବୁନ କି ଘଣ୍ଟା, ଆଉ କଣ ଫେରିବ? ଦେଖୁନୁ ଟୋକିଟାର କେଡେ ବଡ ବହପ, କଣ ସାହସ ତାର, ଏକା ଏକା ଘର ଛାଡି ଚାଲିଗଲା। କିଏ ଜାଣେ ଶ୍ୱଶୁର ଘରକୁ ଯିବ ନା କୋଉ ଟୋକାକୁ ଧରି ଥଇ ଥଇ ହବ।
ତମ ମୁହଁରେ ଲଗାମ ଦିଅ। ତମକୁ କିଛି ନ କହିବାରୁ ତମେ କହିବାର ସୀମା ଟପି ଯାଉଛ।
ରାଧାଟି ପୁରା ବାଧା ପଶି ଯାଉ। ଭଉଣୀ ଗଲାଣି କୋଉ ଟୋକିକୁ ଟୋକାକୁ ଧରି ଠଇ ଥଇ ହବ, ଭାଇ ଏଠି ପୁରା ହିଟ୍ ହଉଛି।
ବୋହୂମା, ସଭ୍ୟତା ଭିତରେ ରହି କଥା କହିବାକୁ ଚେଷ୍ଟା କର, ତା ନହେଲେ ମୁଁ ବୁଝେଇଦେବି ସଭ୍ୟତା କାହାକୁ କୁହାଯାଏ।
କଣ କହିଲ? ତମେ ମତେ ସଭ୍ୟତା ଶିଖେଇବ? I mean ମତେ ମାଡ଼ ମାରିବ?
ହଁ, ଆବଶ୍ୟକ ପଡ଼ିଲେ ସେଇଆ କରିବି।
ଏଠି ଅନେଇଲ, ଆଟା କରି ତାମସା ଦେଖୁଛ। ତମ ବଡ ଭାଇ ମତେ ହାତ ଉଠେଇ ମାରିବେ ବୋଲି।
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ରୋଜଗାର ବୋଲି ତ ଟଙ୍କାଟେ ନାହିଁ, କିନ୍ତୁ ଅନର୍ଗଳ ଭାଷଣ ଦଉଛ।
ରୋହନ, ନେନା ଏଠି ତମ ଭଉଣୀକୁ କେତେ କଥା କହିଗଲା, ତା ଚରିତ୍ରକୁ ନେଇ ଆକ୍ଷେପ କଲା, ସେଇଟା ତମକୁ ବାଧିଲାନି। ଅଥଚ ତମ ଭାଇ କଣ ପଦେ କହିଦେଲେ ବୋଲି ତମେ ତାଙ୍କ ଉପରେ ରାଗ କରୁଛ।
ଭାଉଜ, ଯୋଉଟା ସତ କଥା ସେଇଟା ନେନା କହିଲା, ଆଉ ତା ବୋଲି ଭାଇ ଦେଢଶୁର ହୋଇ ଭାଇ ବୋଉ ଉପରକୁ ହାତ ଉଠେଇ ମାରିବା କଥା କହିଲେ?
ବାସ୍।
ଭାଇ ତ ଖାଲି ପାଟିରେ କହିଲେ, ଭାଇଙ୍କ ଜାଗାରେ ମୁଁ ଥିଲେ ହାତରେ ବୁଝେଇ ଦେଇଥାନ୍ତେ।
ଆବେ, ତୁ ଏଠି ଅଇଁଠା ଖାଇ ପଡି ରହିଛୁ, ମୋରି ହାତ ଟେକାରେ ବଞ୍ଚିଛୁ, ପୁଣି ମୋରି ସ୍ତ୍ରୀ କି ଗରମ ଦେଖାଉଛୁ ବେ।
ରେଡି କର, ଆମେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବା।
ଠିକ ଅଛି, ତମେ ଏଠି ଥାଅ।
କୁଆଡ଼େ ଚାଲିଯିବ ରେ? ତମେ ଦିଟା ପରା ମୋର ଦିଟା ଆଖି। ଆରେ ଜଣେ କିଏ ଘର ଛାଡ଼ି ଚାଲିଗଲେ ମୁଁ ଅନ୍ଧ ହେଇଯିବିନି? ମୋର ଭୁଲ ହେଇଯାଇଛି ବୋହୁମା, ଏ ଘର ଛାଡ଼ି ଯାଅନି, ମୋର ଭୁଲ ହେଇଯାଇ।
ଖାଲି କ୍ଷମା ମାଗିଦେଲେ ହବନି। ପ୍ରଥମେ ଗୋଇଠା ମାରିବ, ପଛରେ ବିଷ୍ଠୁ କଲେ ତମକୁ କ୍ଷମା ଦେଲା ଭଳିଆ ଝିଅ ମୁଁ ନୁହଁ। ଭୁଲ କରିଛ ମାନେ ଶାସ୍ତି ତମେ ନିଶ୍ଚୟ ପାଇବ।
ନୈନା, ଆରେ କି ଶାସ୍ତି ଦେବ ତମେ ତାକୁ?
କି ଶାସ୍ତି ଦେବ? ଏଇଟା ହଉଛି ମୋ ଭାଇଙ୍କର ପୋଷା କୁକୁର। ଏଇଟାରେ ମୁଁ ଭାଇ ବୋହୂ ହେଇଗଲି ବୋଲି ସିଏ ଆଜି ମତେ ଶାସନ କରିବାକୁ ଚାହିଁଲା। ଚପଲ ପୋଛିବା ବଦଳରେ ଇଏ ମତେ ହାତ ଉଠେଇ ମାଡ଼ ମାରି। ତାର ଶାସ୍ତି ତ ସେ ନିଶ୍ଚୟ ପାଇବ ନା। ଆଉ ତାର ଦଣ୍ଡ ହଉଛି ସେ ସମସ୍ତିଙ୍କ ସାମ୍ନାରେ କୁକୁର।
ନୈନା, ଆରେ ଇଏ କେମିତିକା ଶାସ୍ତି? ଆରେ ସିଏ ପରା ହଉଛନ୍ତି ମୋ ବଡ ଭାଇ।
ଚୁପ୍, ଏକଦମ ଚୁପ୍। ମୋ କଥାରେ ଟିକେ ମୁଣ୍ଡ ପୁରେଇଲେ ତମକୁ ସେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ମୁଁ ଟାଣି ଟାଣି ନେଇଛି। ତମ ଟୋଟାଲ ପରିବାରଟାକୁ ମୁଁ ନାଲିଆ କୋଠା ଦେଖେଇଦେବି, ନାଲିଆ।
ତୁ ସେମିତି କହନି ଲୋ, ସେମିତି କହନି। ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ତୁ କୁକୁର କରିଦେନି। ସହିପାରିବିନି ଲୋ, ମୁଁ ସହିପାରିବିନି।
ଭାଉଜ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଭାଉଜ,
ଆଚ୍ଛା,
ତମେ ଯେତେ ମାରୁଛ ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ବଡ ଭାଇକି ଏତେ ବଡ ଶାସ୍ତି ଦିଅନି। ତମକୁ ହାତ ଯୋଡ଼ି ନେହୁରା ହଉଛି ଭାଉଜ।
ସେମିତି କେମିତି ହବ? ସେମିତି କେମିତି? ଯିଏ ଭୁଲ କରିଛି ସେ ତ ଦଣ୍ଡ ପାଇବା ନିଶ୍ଚୟ ନା।
ମୋ ହାତ ଧରୁଛୁ, ତୁ ସେମିତି କରନା, ସେମିତି କରନି।
ଠିକ କହିଛ ବୋହୁମା, ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ଡାକ୍ତର କଲି, ଆଉ ଆଜି ଯଦି ତା ପାଇଁ ମୁଁ କୁକୁର ନ ହୁଏ, ତାହେଲେ ତାକୁ କଣ ଭଲ ଲାଗିବ ବୋହୁମା? ମୋର ଶାସ୍ତି ପାଇବା ଦରକାର। ଏଇ ଦେଖ ବୋହୁମା, ମୁଁ କୁକୁର ହଉଛି, କୁକୁର ହଉଛି।
ନାଇଁ।
ମନ ଜୁରେ ମନ ମନ ଜୁରେ ମନ ଭାଙ୍ଗେ ସପନ ବୁଝେନି ମନ ରାତି ସରି ଯାଏ
ପଢି ଜାଣିଲି ମୋ ସପନଟାକୁ କିଏ ମାରି ଦେଇଛି। ଏ ସପନ, କାହିଁକି ରେ? ଆରେ କଣ ପାଇଁ, କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ଛାଡି ଚାଲିଗଲୁ? ଆରେ ତୁ କହ, ତତେ ଛାଡି ଏ ବୁଢା ବାପାଟା ବଞ୍ଚିବ କେମିତି? ଆରେ ତୁ ଚାଲିଗଲା ପରେ ତା ଛାତିର ସ୍ପନ୍ଦନ ସବୁ ଯେମିତି ବନ୍ଦ ହେଇଯାଇଛି। ଦେଖିଯା ରେ ବାପା, ତତେ ଝୁରି ଝୁରି ତା ଧରା ଶ୍ରବଣ କେମିତି ବହି ଚାଲିଛି। ଏ ଠାକୁରେ, ଏସବୁ ଦେଖିବା ଆଗରୁ ମତେ ମରଣ ହେଲାନି କାହିଁକି ଠାକୁରେ? ମରଣ।
ଆରେ ନିଅ, ଏଥିରୁ ଦି ଚାରି ପ୍ୟାକ୍ ମାରିଦିଅ, ଲୁହ ସବୁ ଶୁଖିଯିବ। ଆଉ ସପନ କଥା ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଓ ପିତାଶ୍ରୀ, ଯିଏ ମଲା ସିଏ ଗଲା, ସିଏ କଣ ଆଉ ଫେରିବ? ହେଁ, କାହିଁ ଗୋଟେ ଶୋକ କହିଲ? ଘରେ ରୋଷେଇ ପତ୍ର ନ କରି, ହେଁ, କାହିଁ ଗୋଟେ ଶୋକଛ କହିଲ? ନିଅ, ଭଲ ଭାକୁର ମାଛ ଆଣିଛି, ସୋରିଷ ବାଟଣ ଦେଇ ଚୋଖା ମାର୍କରେ ଗୋଟେ ବେସରଟେ ବନା, ବାପ ପୁଅ ମିଶି ମାଛ ବେସର ସହ ଚାଷ ପ୍ୟାକ୍ ମାରିଦେବା। ଆଉ
ଚୁପ୍ କର ଅପଦାର୍ଥ। ଆରେ ଭାଇ ମରିବାର 4 ଦିନ ହେଇନି, ତୁ ଅଣସୁଧିଆ ଘରକୁ ଆମିଷ ନେଇ ଆସିଛୁ। ଆଉ ତୋ ବିବେକଟା ତତେ ଟିକେ ବାଧା ଦେଲାନି?
ବିବେକ କାହିଁ ବାଧା ଦବ? ସେ କଣ ମୋ ମା ପେଟର ଭାଇ କି? ଏଟା ଉଡ଼ା ଚଢ଼େଇଟା ଉଡ଼ି ଆସି ଘରେ ଆଶ୍ରୟ ନେଇଥିଲା, ଆଉ ଶିକାରର ତୀରରେ ଶିକାର ହେଇଗଲା। ଆଉ ତା ପାଇଁ ଆଖିରୁ ଲୁହ ଝରେଇବା, ଆମିଷ ବାରିବା ପରି ନିର୍ବୋଧ ମଣିଷ ମୁଁ ନୁହେଁ।
ହଁ, ଆଜି ସିନା ମଣିଷ ହେଇଥିଲେ ସମ୍ପର୍କର ମାନେ କଣ ବୁଝିଥାନ୍ତୁ। ଆଜି ତ ଗୋଟେ ଅମଣିଷ। ଭାଇ ଭଉଣୀ, ବାପା ମା ସମ୍ପର୍କ ମାନେ ତୁ କଣ ବୁଝିବୁ? ଚାଲିଯା, ଚାଲିଯା ଅପଦାର୍ଥ, ମୋ ଆଖି ସାମ୍ନାରୁ ଚାଲିଯା।
କୁଆଡ଼େ ବା ଭଲ ପେଲିଲା। ଆଉ ଏ ପିତାଶ୍ରୀ, ମୋ ଘର, ମୁଁ ପୁଣି ଯିବି କୁଆଡ଼େ? ବରଂ ଚାଲ, ତମକୁ ନେଇକି ଚରାଶ୍ରମ ଛାଡ଼ିଦେବି, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରେ।
ସୁମନ, ହଁ, ତୋ ପରି ପୁଅମାନେ ସେ ହିଁ କରିପାରନ୍ତି। ଦେଖ, ଦେଖ ରେ ବାପା ମା ମାନେ, ଆରେ ସମସ୍ତେ ଦେଖ। ଆରେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲ, ଆଜି ତା ମୁଣ୍ଡକୁ ହାତ ପାଇଗଲା ପରେ ତା ଅସଲ ପରିଚୟଟା ଦେଖ। ତାପରେ ତମେ କୁହ, ତମେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକେ କଣ କହିବେ? ମୁଁ କହୁଛି ଶୁଣ, ଏଠି ତମ ପରି ବାପାର ପୁଅ ହବା ପାପ, ଏଠି ତମ ପରି ବାପାର ପାଖେ ରହିବା ଅଭିଶାପ।
ବାପା,
ହେଲା ରେ ମା, ହେଲା। ମା ରାଣୀ, ତୁ କାହିଁକି ଏଠିକି ଆସିଛୁ?
ବାପା, ମଝିଆ ଭାଇ ଭାଉଜ ସେମାନେ ଜିଦି ଧରିଛନ୍ତି ମୋ ବାହାଘର ଅନ୍ୟ କୋଉଠି କରିଦେବେ ବୋଲି। ଆପଣ କହିଲେ ବାପା, ସପନଙ୍କ ବିନା ମୁଁ କଣ ଶାନ୍ତିରେ କୋଉଠି ସଂସାର କରିପାରିବି?
ଆରେ ପୁଅଟା ତ ମୋର ଅଧା ବାଟରେ ଠକି ସେଇ ଚାଲିଗଲା।
ବାପା,
ତୋ ପାଇଁ ତ ଲମ୍ବା ଭବିଷ୍ୟତ ପଡିଛି। ସପନଟା ତ ମୋର ଆଉ ଫେରିବନି। ତୁ ମୋର ଆଉ କାହା ହାତ ଧରି ସୁଖର ସଂସାର କରେ ମା।
ନାଇଁ ବାପା, ନାଇଁ।
ମୋ
ଆମ ବୁଢ଼ା ସତରେ ଭାଇ ଏଟା ଆଉ ହେ ପିତାଶ୍ରୀ ଭାଇ ତ ମରିଗଲା, ଏ ବୟସରେ ମଙ୍ଗଳା ହେଇଗଲା। ମୁଁ ତ ବାହା ହେଇନି, ଆଉ ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହେଇଛି, ମତେ ପୁରା ଫିଟ୍। ଆରେ ଚାଲ, ଏ ବୁଢ଼ା କଥା କିଛି କୁହନି, ଚାଲ ଆମ ବାହା ହେଇଯିବା।
ନା
କାଇଁ ଗୋଟେ ସୁମନ ସୁମନ ହଉଛ? କାଇଁ ସୁମନ? ଯା ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ଆସ ମୋର ବାହାଘର।
ନାଇଁ, ଏ ଜନ୍ମର ସପନଙ୍କ ବିନା ମୁଁ ଆଉ କାହାର ହେଇପାରିବିନି।
କଣ ଏ ଜନ୍ମର ସପନଙ୍କ ବିନା କାହାର ହେଇପାରିବ? କିଲୋ, ତୋତେ ଦେଖିଲା ପରଠୁ ମୋ ମନ ଭିତରେ ପୁରା କସମସ ହେଲାଣି। ତତେ ଟିକେ ଇସ୍ମମତ କରିବାକୁ ମୋ ମନରେ ପ୍ରବଳ ଭୋକ। ଆଉ ମୋ ପରି ହଟା କଟା ହ୍ୟାଣ୍ଡସମ୍ ଟୋକାକୁ ଦେଖି ତୋର କଣ କିଛି ହଉନି?
ନା, ଏ ଜନ୍ମର କେବଳ ସପନ ମୋର। ତାଙ୍କରି ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି ପଛେ ଆଉ କାହାର ହେଇପାରିବିନି।
ହବୁନି କଣ? ମୁଁ କରେଇଦେବି। ତୁ ବିଧବା ବେଶରେ ଆମ ଘରକୁ ଆସିଛୁ ମାନେ ତୋ ସହ ବାସ ରାତି କରିବି। ଯାଇ ତ ଯା, ମୋ ପାଇଁ ବାସର ଗୋଟେ ସୁଯୋଗ ରଖିଥା।
ଚାଲିଯା ରେ ବା, ତୁ ଏ ଘର ଛାଡି ଚାଲିଯା, ନହେଲେ ଶଇତାନଟା ତତେ ଶାନ୍ତିରେ ବଞ୍ଚିବାକୁ ଦବନି ରେ ବା, ବଞ୍ଚିବାକୁ ଦବନି।
ଆରେ ବୁଢ଼ା, ଦେବି ଗୋଟେ କିଲିକିଆ ଯାଉଡ଼ା ତୋ ଥମଣିଆ ଏକାଥରେ ବନ୍ଦ କରିଦେବି। ଚୁପଚାପ ସେଇଠି ଛିଡ଼ା। ଆଉ ମୋ କଥାରେ ମୁଣ୍ଡ ପୁରେଇବୁ ତ ଜାଣିଥିବୁ ମୋ ମାଡ଼ କେମିତି। ଆସ ସୁନ୍ଦରୀ, ଆରେ ରଜନୀଗନ୍ଧା ସହିତ କଟକ ଦେବୁ, ଏ କାଠ କଟ ଟିକେ ମାରିଦିଅ।
ନାଇଁ ସୁମନ,
ଆରେ ସୁମନ, ଆରେ ପାପ ହବ ରେ ସୁମନ, ପାପ ହବ।
ଛାଡ଼ ମୋ ହାତ, ଛାଡ଼,
ଆଉ ତା ଉପରେ ଦାଉ ସାଧିଲେ ତ ପାପ ହବ।
ଛାଡ଼ ମୋ ହାତ, ଛାଡ଼ ସୁମନ।
ଶଳା ବୁଢ଼ା ମୋର ସବୁ କାମରେ ଡିଷ୍ଟର୍ବ।
ସୁମନ,
ଏଇଟାକୁ ଆଗ ଏଇଠି ବାନ୍ଧିବି, ତାପରେ ତା କଥା ମୁଁ
ନାଇଁ ସୁମନ, ସୁମନ, ବାବାକୁ ଛାଡ଼ିଦିଅ,
ସୁମନ,
ଛାଡ଼ିଦେବି କି? ଏ ରାତିର ତାତି ମତେ ମତଲା କରୁଛି, ସେ ଆସି ମୋ ପାଖରେ ପହଞ୍ଚ, ତା ସହ ଟିକେ ବାସରାତି କରିବି ନା।
ନାଇଁ ନାଇଁ ସୁମନ, ନାଇଁ, ଛାଡ଼ିଦେ, ଛାଡ଼ିଦେ ସୁମନ।
ନାଇଁ ସୁମନ,
କଣ ମଦ ନିଶା ଛାଡ଼ିଲା ନା ଆଉ ଦରକାର?
ଇଏ ଏବେ ଶଳା କି ଶଳା ଗୋଟେ ଗୋଇଠାରେ ମୁଁ ଗୋଟେ କ୍ୱାର୍ଟର ନିଶା ଛଡ଼େଇ ଦେଲୁ। ଓ ସପନ ଭାଇର ପାର୍ଟନର ନା ରେ? ଆଜିଠୁ ଆପଣ ମୋର ଅଫିସ, ତୋର ରାତି ମୋର ଦିନ। ଏ ବାପା, ତମେ ଏଠି ଠିଆ ହେଇଛ, ସେଠି ମାରୁଛି, ଅଥଚ ତମେ କିଛି କହୁନ କେମିତି?
ତୋ ଭଳି ମାରିବାକୁ ଏମିତି ମାଡ଼ କମ ହେଇଛି, ଏମିତି ମାଡ଼ ତତେ ଆହୁରି ଆଗରୁ ଥବା ଦରକାର।
ଶୁଣ, ରାନୀ ଆଜିଠାରୁ ଏ ଘରେ ରହିବ। ଆଉ ରାନୀ ଉପରେ କେବେ ଲୋଲୁପ ଦୃଷ୍ଟି ପକେଇବୁ, ମାରି ମାରି ତୋ ମୁହଁର ନକ୍ସା ବଦଳେଇ ଦେବି।
ଏ ଡାଲମା, ଆରେ ବିଲେଇ ପାଖରେ ଆଣି ମାଛ ଥୋଇବୁ, ପୁଣି ବିଲେଇ କହିବୁ ବିଲେଇ ମାଛ ଖା, ସେ ଶଳା ବିଲେଇ ମାନିବ? ମାଛକୁ ଝାପ ମାରିବ ନା।
ଝାମ୍ପ ମାରିବା ପୂର୍ବରୁ ଠେଙ୍ଗା ବାହାର କଥା ମନେ ରଖିବା ଉଚିତ। ଅନେଇଲୁ, ଗୋଡ଼ ଦିଟା ଧରିବି, କଚାଡ଼ି ବାଡ଼େଇଲା ପରି ବାଡ଼େଇ ଦେବି।
ତୋର ତା ପ୍ରତି ଏତେ ଦରଦ କାହିଁକି? ସେ ତୋର କିଏ କିରେ?
ସିଏ ମୋ ଭଉଣୀ।
ଭାବିଲେ ମୁଁ ତ ଭିଣେଇ। ଏ ଅଷ୍ଟମୀ ବନ୍ଧୁ, ଏବେ ଯାଅ, ପୁଅ ଏକୋଇଶିଆକୁ ଆସିବ। ଆରେ ରାନୀ, ଆରେ ଆସ।
ତୋ ପରି ଗଲୁଆକୁ ଏତିକି ମାଡ଼
ନୁହଁ, ତୋତେ ଉତ୍ତମ ମଧ୍ୟମ ଦରକାର।
ଏ ପୁଅ, ଏ ଯାହା ବାଡ଼େଇ ଦେଲୁ ବାଡ଼େଇ ଦେଲୁ, ଏଥର ମୋ ଦେହରେ ହାତ ଦବୁ, ଗୁଫୁ କରାଟି ଷ୍ଟାଇଲ।
ଆଉ ବାବୁ, ସେଇଟା ମାରୁଆଟା, ତାକୁ ଯେତେ ବାଡ଼େଇଲେ ବି ସେ ଜମା ସୁଧୁରିବନି। ବରଂ ଆପଣ ରାଣୀକୁ ନେଇ ଘରୁ ଚାଲି ଯାଆନ୍ତୁ।
ନା, ରାନୀ ଏଇଠି ରହିବ।
ଏ ପୁଅ,
ଏଇଟା ତା ଶାଶୁ ଘର, ଆଉ ଏଠି ରାନୀକୁ ସୁରକ୍ଷା ଦେବା ଦାୟିତ୍ୱ ମୋର।
ଏ ବୋକା, ସେ ଯଦି ମତେ ବାହା ନ ହୁଏ, ଏଠି ରହିବାର ପୁଅ ପ୍ରଶ୍ନ ଉଠୁ।
ସେ ଏଠି ଅଲବତ ରହିବ।
ଏ ମୋ ଘରେ ବସି ଦାଦାଗିରି।
ନା, ଗୋଟେ ଝିଅର ଅଧିକାର ପାଇଁ ଲଢ଼େଇ କରୁଛି।
ଏ ଏ ଏ ଶଳା କଦଳା ପତ୍ର ବାବା ବାହାର। ଯାହା ବାଡ଼େଇ ଦେଲୁ ବାଡ଼େଇ ଦେଲୁ, ଠିକ ଅଛି। ମୋ ନିଶାଟା ତୋର ଘଷିଗଲା, ଟାଙ୍କି ଲୋଡ କରି ଆସୁଛି, ତାପରେ ଏଠି ଦେଖା ଦେଖି ହବାର।
ବାପା, ଆପଣ କଣ ମତେ ଏ ଘରେ ରହିବା ପାଇଁ ଟିକେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ତୁ ତ ହଉଛୁ ଏଇ ଘରର ଲକ୍ଷ୍ମୀ।
ବାପା,
ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଆସି ଏଇ ଘରକୁ ପାଇଛନ୍ତି, ମୁଁ କଣ ତାକୁ କେବେ ହାତ ଛଡ଼ା କରିପାରିବି? କେବଳ ସେ ସୁମନଟାକୁ ଯାହା ଭୟରେ ମା, ସେ ସୁମନଟାକୁ ଯାହା ଭୟ।
ବାପା, ତମେ ସେଥିପାଇଁ ଆଦୌ ଚିନ୍ତା କରନି। ଏ ଘରର ବଡ଼ ବୋହୂ ହିସାବ ଦାୟିତ୍ୱଟା ମୋର, ଆଉ ଏ ଘରକୁ ସଜାଡ଼ିବା ଦାୟିତ୍ୱଟା ବି ମୋର। ଆପଣ ସେ ଭରସା ମୋ ଉପରେ ରଖନ୍ତୁ ବାପା।
ରାନୀ ଉପରେ ମୋର ଯଥେଷ୍ଟ ଭରସା ଅଛି ମଉସା। ଦିନେ ନା ଦିନେ ସେ ଘରକୁ ସୁନା କରିଦବ। ହଁ, ମୁଁ ଏବେ ଆସୁଛି। ତୁ କେବେ ଡରିଯିବୁନୁ, ଏ ଭାଇଟା ତୋ ପାଖରେ ସବୁବେଳେ ଅଛି। ଆସୁଛି ମଉସା, ନମସ୍କାର।
ଭାଇ,
ଚାଲ ରେ ମା, ଘର ଭିତରକୁ ଚାଲ।
ଚାଲନ୍ତୁ ବାପା।